ଯାଜପୁର ଜିଲ୍ଲା ବରୀ ବ୍ଲକରେ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଅଧୀକ୍ଷକ ଏବଂ ବିଡିଓଙ୍କ ଅନୁପସ୍ଥିତିରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ପୂର୍ବ ଶିବିର ଅପେକ୍ଷା ଚଳିତ ଶିବିରରେ କମ୍ ଅଭିଯୋଗ ଆସିଥିବା ସୂଚନା ମିଳିଛି। ଗତ ଅଗଷ୍ଟ 29 ତାରିଖ ଶିବିରରେ ଗ୍ରାମୀଣ ଆବାସ ପାଇଁ 1410, ପେନ୍ସନ୍ ପାଇଁ 142 ଓ ରାସନ କାର୍ଡ ଏବଂ ଅନ୍ୟାନ୍ୟ ମିଶି ପାଖାପାଖି 200 ଅଭିଯୋଗ ଆସିଥିଲା। କିନ୍ତୁ ଚଳିତ ଶିବିରରେ ମାତ୍ର 662 ଜଣ ଅଭିଯୋଗ କରିଛନ୍ତି। ଏତେ କମ୍ ଅଭିଯୋଗ ଆସିବାର କାରଣ ପ୍ରଶାସନ ଉପରେ ସ୍ଥାନୀୟ ଲୋକଙ୍କର ଭରସା ତୁଟିଗଲାଣି। ଦିବ୍ୟାଙ୍ଗ ଲୋକମାନେ ଗାଡ଼ି ଖର୍ଚ୍ଚ କରି ବ୍ଲକ ଆସି ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। କିଏ ଘୁଷୁଡ଼ି ଘୁଷୁଡ଼ି ଆସୁଛି ତ କିଏ ଛୋଟା ଗୋଡ଼ରେ ଆସି ଅଭିଯୋଗ କରି ଯାଉଛନ୍ତି, କିନ୍ତୁ କିଛି ଫଳ ମିଳିପାରୁନାହିଁ।
ଦେଖନ୍ତୁ, ଗୋଟେ ପାଖାପାଖି 23 ବର୍ଷର ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ଚାଲିଛି ବୋଲି ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାରେ। କିନ୍ତୁ ସାଧାରଣ ଜନତା ସେ ସରକାର ଉପରୁ ଏବଂ ବିଶେଷ କରି ଯାଜପୁର ଜିଲ୍ଲା ପ୍ରଶାସନ ଉପରୁ ଏବଂ ବରୀ ବ୍ଲକ ପ୍ରଶାସନ ଉପରୁ ମୁହଁ ଫେରାଇ ସାରିଛି। ତାର କାରଣ ହେଉଛି, ବାରମ୍ବାର ଜନଶୁଣାଣି ହେଉଛି। ଜନଶୁଣାଣିରେ ଯେଉଁମାନେ ଯାଉଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯାଉଛନ୍ତି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଅତ୍ୟନ୍ତ ଦୁସ୍ଥ ଲୋକ ଅଛନ୍ତି, ସେମାନେ ଯାଉଛନ୍ତି ଏବଂ ବାରମ୍ବାର ଜନଶୁଣାଣିରେ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ 3 ମାସ ଭିତରେ ସେ ଜନଶୁଣାଣି ଯେଉଁମାନେ କଲେ ଲିଖିତ ଆକାରରେ, ତା ଆଡ୍ରେସ୍ ହେଇଯିବା କଥା, କିନ୍ତୁ ସେଥିରେ କିଛି ସେମାନେ ସୁଫଳ ପାଉନାହାନ୍ତି।
ବ୍ଲକ ସ୍ତରୀୟ ଯେକୌଣସି ଆମର ଅଭିଯୋଗ ଶୁଣାଣି ଚାଲିଛି, ପ୍ରଥମ କଥା ହେଲା ଏଇଟା ପ୍ରହସନରେ ପରିଣତ ହେଲାଣି। ଲୋକ ବି ନିଜର ଅଭିଯୋଗ ଦେଇ ଦେଇ ଅଧିକାରୀ ରହୁନାହାନ୍ତି। କଲେକ୍ଟର ମହୋଦୟ ବି ବରୀ ବ୍ଲକ ପ୍ରତି ଆଡ଼ ଆଖିରେ ଚାହୁଁନାହାନ୍ତି। ସିଏ ତ କଲେକ୍ଟର ବିଭିନ୍ନ ବ୍ଲକରେ ବ୍ୟସ୍ତ ରହୁଛନ୍ତି, ସେ ସ୍ୱାଭାବିକ କଥା। କିନ୍ତୁ ବିଡ଼ିଓ ଆମର ରହୁନାହାନ୍ତି। ଲୋକ ଅଭିଯୋଗ ନେଇକି ଶୁଣିଲେ ବି ତାଙ୍କ କାର୍ଯ୍ୟ ହେଉନି। ମୁହଁ ଫେରେଇଲେଣି, ବିତୃଷ୍ଣା ଭାବ ଆସିଲେଣି। ଜଣେ ଗରିବ ଲୋକ, ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ବ୍ଲକକୁ ଯିବା ପରେ ବି ତାଙ୍କ କାର୍ଯ୍ୟ କିଛି ହେଉନି। ବରୀ ବ୍ଲକ ଏକ ଏଇ ଅଭିଯୋଗ ଶୁଣାଣି ଏକ ପ୍ରହସନରେ ପରିଣତ ହେଲା।
ସାର୍, ମା ପେଟରୁ ଟୋଟାଲ ବିକଳାଙ୍ଗ ସାର୍। ସିଏ କଥା କହିପାରୁନି। ଆଉ ଏଇଭଳିଆ ତାର ଅଚଳ ସବୁ ଜିନିଷ। ମାନେ ସାଇକେଲ ତାକୁ ଠେଲା ଗାଡ଼ି ଗୋଟେ ମିଳିଲେ ଅବଶ୍ୟ ଠେଲା ଗାଡ଼ିରେ ସେ ବସିକି ବୁଲନ୍ତା କୁଆଡ଼େ। ଘରେ ପଡ଼ି ରହୁଛି ଆଉ।
ଗାଡ଼ି ମିଳିନି?
ନା।
କାମ ତ ଦୂରର କଥା, ବିଡିଓଙ୍କ ଠାରୁ ଆଶ୍ୱାସନା ବି ପାଇପାରୁନାହାନ୍ତି ଲୋକେ। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ସହକାରୀ ବିଡିଓ ମହେଶ୍ୱର ସେଠୀ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡିଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରକାରଙ୍କଠୁ ସାହାଯ୍ୟ ପାଇବା ଆଶାରେ ଏଠାକୁ ଲୋକମାନେ ନିଜ ଅଭିଯୋଗ ନେଇ ଆସୁଛନ୍ତି। ଏଥିରେ ଅଭିଯୋଗ କରିଥିବା ଲୋକଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଛି।
ନବୀନ ପଟ୍ଟନାୟକଙ୍କର ମୋ ସରକାର ଯୋଜନାରେ ଜନଶୁଣାଣି ଶିବିର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ତ ବରୀ ବ୍ଲକରେ ବିଗତ ଯେଉଁ ମାସମାନଙ୍କରେ ସବୁ ଜନଶୁଣାଣି ଶିବିର ହେଉଛି, ଯେଉଁମାନେ ଆପତ୍ତି ଅଭିଯୋଗ ନେଇ ସାଧାରଣ ଲୋକ ବିଭିନ୍ନ ଦୂର ଦୂରାନ୍ତରୁ ଅଟୋ କରିକି, ସାଇକେଲରେ, ରିକ୍ସାରେ ଆସିକି ପହଞ୍ଚିକି ତାଙ୍କର ଆପତ୍ତି ଅଭିଯୋଗ ଜଣାଉଛନ୍ତି ଏବଂ ଯାଜପୁର ଜିଲ୍ଲାପାଳ କେଉଁ ଅଜଣା କାରଣ ପାଇଁ ବରୀ ବ୍ଲକକୁ ଗୋଟେ ପୋଷ୍ୟ ପୁଅର ବା ଗୋଟେ ଶାବକ ମାର ପୁଅ ଭଳି ବ୍ୟବହାର କରୁଛନ୍ତି। ଅନ୍ୟ ବ୍ଲକମାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ସଦିଚ୍ଛା ଓ ଶ୍ରଦ୍ଧା ଥିଲାବେଳେ ଆଉ ବରୀ ବ୍ଲକ ପ୍ରତି ସେ ଶ୍ରଦ୍ଧା ନାହିଁ। ମୁଁ ନିବେଦନ କରିବି ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କ ପାଖରେ ଯେ ଜନଶୁଣାଣି ଶିବିରକୁ ଅଧିକ କାର୍ଯ୍ୟକ୍ରମ କେମିତି କରାଯାଇପାରିବ ଏବଂ ସାଧାରଣ ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚିବ, ସେଥିପ୍ରତି ଯତ୍ନବାନ ହେବେ।
ସାର୍, ମୋତେ ଟିବି ହେଇଛି, ଏଡ୍ସ ହେଇଛି। ଆଉ ମୁଁ ସାର୍ ଖାଇବାକୁ ପାଉନି। ଛୋଟ ଛୋଟ ଛୁଆ ଦୁଇଟା, ଘରେ ବସିକି ସାର୍ ରହୁଛି ଆଉ ପଡ଼ିକି ରହୁଛି ଗୋଟେ ଜାଗାରେ ଆଉ।
ସରକାର ସୁବିଧା କିଛି ପାଇଲେଣି?
କିଛି ମୋତେ ସାର୍ ମିଳୁନି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।